ନେଇକି
ଇମିଡ଼ିଏଟଲି ଟାଟାଠୁ ଛଡ଼ାଇ ନେବାର କଥା ଆଉ ଟାଟା ବିରୋଧରେ କେସ୍ କରିକି ଜେଲ୍ ଭିତରେ ଭରିବା କଥା। ଜୋର ଜବରଦସ୍ତି ଯେତେ ପଇସା ଜନସାଧାରଣଠୁ ଅସୁଲ କରାଯାଇଛି, ବିଜୁଳି ଶୁଳ୍କ ମାଧ୍ୟମରେ ଘରମାନଙ୍କୁ ସିଜ୍ କରାଯାଇଛି, ବିଜୁଳି କଟା ହେଇଛି, ଗରିବ ଲୋକମାନେ କରିପାରନ୍ତି, ମିଡିଲ୍ କ୍ଲାସ୍ ଲୋକମାନେ ଜାଣନ୍ତି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଗୁଡ଼ାକ, ଛୋଟିଆ ଛୋଟିଆ ଶିଳ୍ପ ଗୁଡ଼ାକ ବନ୍ଦ ହେଇଯାଉଛି ଇଲେକ୍ଟ୍ରିକ୍ ପାଇଁ, ଏମାନଙ୍କର ପ୍ରାଦୁର୍ଭାବ ପାଇଁ। Who are they to take? ଏବଂ ବିଜେପି ଯେଉଁ ସରକାର ଯେଉଁ ଭଳିଆ ବ୍ୟବହାର କରୁଛି, ସେଥିପାଇଁ ଟାଟା କମ୍ପାନୀ ଭଳିଆ କମ୍ପାନୀ ସାହସ କରିପାରୁଛନ୍ତି। ଏ କମ୍ପାନୀମାନଙ୍କର ସରକାର ବିଜେପି ସରକାର, ସେ କେନ୍ଦ୍ର ହଉ ରାଜ୍ୟ ହଉ, କମ୍ପାନୀକୁ ସେତେ ପାୱାର ଦେଲା କି? ପୋଲିସ ପାୱାର କାହିଁକି ଦିଆହେଉଛି କମ୍ପାନୀମାନଙ୍କୁ ଓଭର ପିପୁଲ? ଲୋକଙ୍କୁ ଗଭର୍ଣ୍ଣ କରିବା ପାଇଁ ବିଜୁଳି ବିତରଣ ବିଭାଗରେ ପୋଲିସ ପାୱାର କାହିଁକି ତାଙ୍କୁ ଦିଆଯାଉଛି? ଏଇଟା ଗଣତନ୍ତ୍ର, ଏଇଟା ସ୍ୱାଧୀନ ଭାରତବର୍ଷ, ଏଠି ସ୍ୱାଧୀନତାର ସମ୍ମାନ, ସମ୍ବିଧାନର ସମ୍ମାନ ଅଛି। ଲଜ୍ଜା ଲାଗୁଛି, କ'ଣ କରିବା, ସେମାନେ ଜିତୁଛନ୍ତି, ଏଥିରେ ଆମେ କ'ଣ କରିପାରିବା?
ଆଗାମୀ ଦିନରେ କଂଗ୍ରେସର ଷ୍ଟାଣ୍ଡ କ'ଣ ରହିବ ଆକୁ ନେଇକିରି?
ଆଗାମୀ ଦିନରେ କଂଗ୍ରେସ ସରକାର ଯେବେ ବି ଆସିବ, ବିଜୁଳି ସରକାର ଚଲେଇବ, ଟାଟା କମ୍ପାନୀ ନୁହଁ କି କୌଣସି କମ୍ପାନୀ ନୁହଁ। ଯେଉଁଠି ଗୋଟେ ଏସେନ୍ସିଆଲ କମୋଡିଟିରେ ଯାଉଛି ବିଜୁଳି, ଯେମିତି ପାଣି ସେମିତି ବିଜୁଳି। ସେ ବିଜୁଳିକୁ ଆପଣ ଯଦି ବ୍ୟବସାୟରେ ପରିଣତ କରିଦେବେ, ଲୋକ ବିଜୁଳି ନ ପାଇଲେ ଚଢ଼ିବେ କେମିତି? ବିକାଶଶୀଳ ଦେଶରେ, ବିକାଶଶୀଳ ବିଶ୍ୱରେ ଯଦି ଗାଁ ଗାଁରେ ବିଜୁଳି ଆଲୁଅ ଫ୍ରି ଲୋକ ପାଇବେନି, ପାଠ କେମିତି ପଢ଼ିବେ? ସ୍କୁଲ କେମିତି ଚାଲିବ? ଅଧ୍ୟବସାୟ କେମିତି କରିବେ? LI point କେମିତି ହେବ? ଯେଉଁଠି ନଦୀ ନାହିଁ, ଜଳସେଚନର ସୁବିଧା ନାହିଁ, ସେଠି ତ LI point is the hope, borewell is the hope, କେମିତି ହେବ?
ସେ କଂଗ୍ରେସ କ'ଣ କରିବ ଆଗାମୀ ଦିନରେ, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି?
ଏଇ ସବୁ ଜିନିଷ ପାଇଁ ଆମେ ଆନ୍ଦୋଳନ କରିବୁ। ଆମେ ଆନ୍ଦୋଳନାତ୍ମକ ଭୂମିକା ଯେତେବେଳେ କରିବୁ, ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହେବାର ଅଛି, ଆମେ ଚେଷ୍ଟା କରୁଛୁ ଜାନୁଆରୀ ଭିତରେ କରିବା ପାଇଁ। ସବୁ ସଂଗଠନ ହେଲା ପରେ ଟ୍ରେନିଂ ପ୍ରୋଗ୍ରାମ ହେବ। ଆମେ 5ଟା 10ଟା ଆଇଟମ୍ ଯାହା ବି ଭାବିକରି ପ୍ରୋଗ୍ରାମରେ ଡିସାଇଡ଼୍ କରୁ, ତାକୁ ନେଇକି ଅନବରତ ଆନ୍ଦୋଳନ ଚଳିବ, ଜେଲ ଭର ହେବ, ଲଢ଼େଇ ହେବ, ସରକାରର ବିକଳ୍ପ ସବୁ ତିଆରି ହେବ।